ଏଠି ଆସି ନିଶ୍ଚୟ ପହଞ୍ଚିବ।
ମାମା, ମୋର ସେତିକି ଦରକାର। ସେ ଶଳାଟି ଏଠି ପହଞ୍ଚିବା ଦରକାର। ହିରୋଗିରି ତ କହୁତା, ଆସୁ, ତା ଚମଟା ଉତାରି ଦେବି।
ଝିଅଟାକୁ ଛାଡ଼ିଦେ।
ମୁଁ କିଛି କାମ କରୁନି।
ଛାଡ଼ିଦବ? ଛାଡ଼ିଦବ କଣ କିଛି ବୁଝିପାରୁନ? କଣ କହୁଛ ନିଜେ ଜାଣିପାରୁଛ ତ? ସାଆନ୍ତାଣୀ, ଆପଣ ମୋ ଝିଅକୁ ଛାଡ଼ି ଦିଅନ୍ତୁ। କିଏ ଦୋଷ କରିଛି ମୋ ଝିଅ? କଣ କରିଛୁ ଆମେ କାହିଁକି ଆମ ପଛରେ ଲାଗିଛନ୍ତି?
ଦେହରେ ଲାଗିଥିବା ନିଆଁକୁ ଲିଭେଇ ହୁଏ, ହେଲେ ରକ୍ତରେ ଲାଗିଥିବା ନିଆଁକୁ ରକ୍ତରେ ହିଁ ଲିଭେଇ ହୁଏ।
ମୋର କେବଳ ରକ୍ତ ଦରକାର, ରକ୍ତ। ମୋର କେବଳ ମୋ ସଂସାର ଦରକାର। ମୋ ଦୁଃଖର ସଂସାରକୁ ନେଇ ମତେ ବଞ୍ଚିବାକୁ ଦିଅନ୍ତୁ। ଆମେ ଏତେ ଦୂରକୁ ଚାଲିଯିବୁ ଯେ ଆପଣ ଖୋଜିଲେ ବି ଆମକୁ ପାଇବେ। ଆମକୁ ବଞ୍ଚିବାକୁ ଦିଅନ୍ତୁ।
ଚାଲିଯିବୁ ତ ନିଶ୍ଚୟ। ହେଲେ ଯିବା ପୂର୍ବରୁ ମୋର କେବଳ ଗୋଟେ କଥା ଜାଣିବା ଦରକାର, ସେ ଭୋଳା ଶଙ୍କର ସେ ଯିଏ ବି ହେଇଥାଉ ନା କାହିଁକି, ସେ ଟୋକାଟାର ଡେଡ୍ ବଡି ମୋର ଦରକାର।
ସାଆନ୍ତାଣୀ, କିଛି କରିପାରିବେନି ସାଆନ୍ତାଣୀ। ମୋ ପୁଅର ଆପଣ କିଛି ବି କ୍ଷତି କରିପାରିବେନି।
ତା ନହେଲେ ତୁ ଏବେ ମରିବୁ।
ଗାଁ, ମା, ମାଟି ସମସ୍ତେ ସମାନ। ସେମିତି ସବୁ ଗାଁ ସମାନ, ସେମିତି ସବୁ ମା ସମାନ। ମା ଆଖିରେ ଲୁହ ଦେଲେ ତୁ ଧ୍ୱଂସ ହେଇଯିବୁ।
ଗୋଟେ କଥା ମନେ ରଖ, ଗୃହ ବେଦୀ ବିଭୀଷଣ ହବା ପାଇଁ ଆଦୌ ଚେଷ୍ଟା କରନି। ତା ନହେଲେ ସର୍ବପ୍ରଥମେ ବଳି ପଡ଼ିବ ତମେ।
ଆଲୋ ବାବୁ, ତମେ ଆଗରୁ ବୁଝି ନଥିଲ। ତମେ କଣ ଏମିତି ଦଳ ବଦଳ ବଦଳ କରି ପଟ ପରିବର୍ତ୍ତନ କଲଣି? ଏ କଣ ଏମିତି କହୁଛନ୍ତି?
ଆଉ ମୁଣ୍ଡ କିଛି କାମ କରୁନି। ହଉ, ଭଲ କହୁଛ, ଭଲ କହୁଛ।
ମୁଁ କହୁଛି ଛାଡ଼ିଦେ।
କଣ ତମ କଥାରେ?
ଆଦେଶରେ।
ନିଜର ଭାଇ ନା, ଦେଖିବା କେମିତି ଅଟକେଇ ନେଇଛି।
ତୁ ଭୁଲି ଯାଉଛୁ ତେଜ, ତୁ ଯାହା ସାମ୍ନାରେ ଠିଆ ହେଇଛୁ ସେ ହଉଛି ତୋ ବାପା। ଡାକୁ ତୋ ବାପା ବଦଳରେ ବାପା ବୋଲି ଡାକୁ। ଯେ ତତେ ହାତ ଧରି ଚଲେଇବା ଶିଖେଇଛି, ଯେ ତତେ କାନ୍ଧରେ ବସେଇ ମେଢା ବୁଲେଇବାକୁ ନେଇଛି, ତୁ ଆଜି ତାକୁ ଧକ୍କା ମାରିଲୁ।
ଖାଲି ଧକ୍କା ମାରିଛି, ଏବେ ଗୋଇଠା ମାରିବି।
ଆଖି କାନ୍ଦୁଛି, ଲୁହ ଝରୁନି, ଭୟ ମାରୁଛି, ଦେହ ମରୁନି।
କାହିଁକି ଏ ପ୍ରବଳ ଦୋଷ? ଏମାନେ ମଣିଷ ନୁହନ୍ତି। ଏମାନେ ମଣିଷର ଅର୍ଥ କିଛି ବୁଝିପାରିବେ ନା।
ତମେ ଟିକେ ଚୁପ୍।
କାହିଁକି ଚୁପ୍ ରହିବି? ଚୁପ୍ ରହିଥିଲି ବୋଲି ମୋ ପିଲାମାନେ ଖାଇବାକୁ ନ ପାଇ ଭୋକ ଉପାସରେ ଚାରିଆଡ଼େ ବୁଲିଲେ। ଚୁପ୍ ରହିଥିଲି ବୋଲି ମୋ ଝିଅଟା ଚିରା ଫଟା ସାର୍ଟ ପିନ୍ଧେଇ ଗାଁରେ ବୁଲିଲା। ଆଉ ଚୁପ୍ ରହିଥିଲି ବୋଲି ଯଦି ମୋରି ଆଖି ଆଗରେ ମୋ ପୁଅଟାକୁ ବିନା ଦୋଷରେ ବାଡ଼େଇ ବାଡ଼େଇ ମାରିଦେଲେ। ଆଉ ଆଜି ଯଦି ଚୁପ୍ ରହିଯିବେ, ତାହେଲେ ମୋରି ଆଖି ଆଗରେ ଏମାନେ ମୋ ଝିଅକୁ ମାରିଦେବେ, ତମକୁ ମାରିଦେବେ, ଆଉ ମୋ ଛୋଟା ଚଇଟାକୁ ବି ମାରିଦେବେ।
ଆରେ ବାବୁ, ଯେ ମତେ ଗୋଟେ କଥା କହିବ କି? ଯେ ତମେ ତ ବାହାସାହା ହେଇନା, ତମ ଝିଅ ପୁଅ ଜୋଇଁ ସବୁ ଆଇଲେ କୋଉଠୁ ଆମେ ଯିବୁ?
ଏଇ ସାପି ହଉଛି ମୋ ସ୍ତ୍ରୀ, ଆଉ ଫୁଲ ହଉଛି ମୋ ଝିଅ, ଆଉ ମୋ ପୁଅ ହଉଛି ଭୋଳା ଶଙ୍କର।
ଆଜି ପାୱାର ପ୍ଲସ୍ ଅଧିକା ହେଇଯାଇଛି।
ସତ କଥା ହଉଛି, ଜହର ବାବୁ ମତେ ଭଲ ପାଉଥିଲେ। ହଠାତ୍ କିନା ଜଣା ପଡ଼ିଲା ମୋ ଅନ୍ତଃସତ୍ତ୍ୱା।
ଏ କଥା ବଡ଼ ଭାଇ ଜାଣିବାକୁ ପାଇଲେ ଆଉ ଯାଇ ସାପି ପାଖରେ ପହଞ୍ଚିଗଲେ।
ଜାମିଦାର ସାହେବ କହିଲେ, ତୁ ମରିବାକୁ ଚାହୁଁଛୁ ନା ବଞ୍ଚିବାକୁ ଚାହୁଁଛୁ?
ଆମ ବଂଶ ବୁନିଆଦିରେ କଳଙ୍କ ଲାଗିଲେ ତୁ ମରିବାଟା ସୁନିଶ୍ଚିତ।
ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ଗାଁ ଛାଡ଼ି ଚାଲି।
ତୁ ଜହରକୁ ଭୁଲି ଯା।
ମୁଁ କହିଲି, ମୁଁ ଜହରକୁ ଭୁଲିଯିବି, ହେଲେ ମୋ ପିଲାମାନଙ୍କୁ ନେଇ ମୁଁ କୁଆଡ଼େ ଯିବି? କୋଉଠି ରହିବି?
ନା, ବଡ଼ ଭାଇଙ୍କ କଥାରେ ରାଜି ହୋଇ ସାବି ବାହାରେ ରହିଲା। ମୋ ପାଖରେ ଅଲଗା ରହିବାକୁ ବଡ଼ ଭାଇଙ୍କ ପାଖରେ ଶପଥ କଲା। ତାପରେ ସାବିର ଯାଆଁଳା ପିଲା ଜନ୍ମ ହେଲେ। ବଡ଼ ଭାଇ ସେମାନଙ୍କ କଥା ବୁଝିବା ପାଇଁ ସେମାନଙ୍କ ପାଖକୁ ଯାଆସ କଲେ। ଯୋଉ କଥା ପାଖ ଲୋକ ସହିପାରିଲେନି, ବଦନାମ ଦେଲେ। କଥା।
ଏ କଥା ସାନ୍ତାଳୀ ଜାଣିବାକୁ ପାଇଲେ ଆଉ ହଠାତ୍ ଦିନେ ମୋରି ଆଖି ଆଗରେ ମୋ ବଡ ଭାଇଙ୍କ ମୁହଁରେ ତକିଆ ପକେଇ ଅଣନିଶ୍ୱାସୀ କରି ମାରିଦେଲେ। ଯୋଉଟା ମୁଁ ନିଜେ ଦେଖିଛି। ସାନ୍ତାଳୀ ମୋ ବଡ ଭାଇକୁ ମାରିଦେଲେ।
ଅୟୋ ବାବୁ, ତାହେଲେ ଇଏ ନାଟକର ମେନ୍ ହିରୋ ହିରୋଇନ ତମେ ଦି ଜଣ। ଇଏ ଆମେ ଏ କଥା ଜାଣି ନ ପାରିକି ବର୍ଣ୍ଣବୋଧ ବିଲେ ଏରକମ ପଛୁ ପଛ ବସିକି ତମ ଦୂଷିତ ଭାବ ଆଗ୍ରହଣ କରୁଛୁ।
ଆଉ ଏ ନାଟକର ଖଳନାୟକ ହଉଛି
କଣ ସେ କେମିତି ଖଳନାୟକ କେମିତି କଣ?
ଏମିତି କଣ, ମୁଁ କହୁଛି ଶୁଣ। ତାଙ୍କ ଶାଳୀକୁ ଭୋଳାନାଥ କରି ମର୍ଡର କରିନଥିଲା, ବରଂ ଏଇ ତେଜ ମହାପାତ୍ର ଶାଳୀକୁ ରେପ୍ କରି ମର୍ଡର କରିଥିଲେ। ଆଉ ଯାହାର ପ୍ରମାଣ ଏଇ ମୋବାଇଲରେ ଅଛି। ମୋବାଇଲ।
ଆଉ
ଭଗବାନ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେଣି, ୟା ପରେ କଣ ହବ ଦେଖ।
ଆଉ କିଛି ବାହାରିବନି।
ଆଉ?
ଡିଲିଟ୍ କରିଦେଇଛି।
ଡିଲିଟ୍ କରିଦେଇଛ, ଭଲ କରିଛ। କିନ୍ତୁ ଅଲରେଡି ପୋଲିସ ପାଖରେ ସେ ଭିଡିଓଟା ପହଞ୍ଚି ସାରିଛି।
ତେଜ ବାବୁ, ଇଏ ଝିଅର ଡବଲ ଯନ୍ତ୍ର। ତମେ ସେଟା ଗୋଟେ ନେଇଗଲ, ସେ ଆଉ ଗୋଟେ ପୋଲିସ ପାଖରେ ପହଞ୍ଚି।
ଯଦି ଭଲ ଚାହୁଁଛ, ତାହେଲେ ମା ପୁଅ ଦି ଜଣ ଯାକ ପୋଲିସ ପାଖରେ ସରେଣ୍ଡର କର।
ସରେଣ୍ଡର କରିବା।
ସେଇଆ କରିଦେଲେ ଭଲ ହୁଅନ୍ତା, କାରଣ କୋହଳ ହେଇଯାନ୍ତା ଟିକେ ଦଣ୍ଡ ଫଣ୍ଡ। ଇଏ ତ ଯାହା ଗୋଳମାଳିଆ ହେଲାଣି।
ନା, ସେ କରିବେନି। ସେ ମିନୁ ମହାପାତ୍ର।
100% right. ମୁଁ ମିନୁ ମହାପାତ୍ର। ନା ମୋର କେହି ଶତ୍ରୁ, ନା ମୋର କେହି ମିତ୍ର। ମୋ ସହିତ ବନ୍ଧୁତା କଲେ I like, ଆଉ ଶତ୍ରୁତା କଲେ ଚଲ ହଟ ସାଲା। ବେଶ, ଏଗୁଡ଼ାକ ଆମ ରାସ୍ତାର କଣ୍ଟା। ଏଗୁଡ଼ାକ ନେଇ ଗୋଟେ ଘରେ ପୁରେ ସବୁ ନିଆଁ ଲଗେଇଦେ।
ସେଇଆ, ସେଇଆ, ସେଇଆ।
ପୋଲିସ ଚାଲ। ମାରି ଆସ ଭାଇ।
ଆମ ଦେହରେ ହାତ ଦେଇ ମରଣେ ତୁ ନିମନ୍ତ୍ରଣ କରୁଛୁ।
ପଳା।
ଦେଖୁଛି, ତା ମାନେ ପ୍ରଳୟ ଆସିବ।
ଡାକ, ଡାକ, ଦେଖିବା କେମିତି ଆସିବ, ଡାକ।
ଶଙ୍କର!
ତୁ ଭୋଳା କି ଶଙ୍କର, ତୁ ମରିବାଟା ଫାଇନାଲ।
ଶଙ୍କର ଗୋଟେ ନାଁ ନୁହଁ, ଗୋଟେ ବ୍ରାଣ୍ଡ। ଅବାଟରେ ଯାଉଥିବା ଲୋକକୁ ସେ ଗୋଟେ ଚାନ୍ସ ଦିଏ, ତାପରେ ବି ସେ ନ ସୁଧୁରେ, ସେ ତାକୁ ଉପରକୁ ଉଠାଇ ଦିଏ।
ଏ ମୁଁ ତେଜ ମହାପାତ୍ର, ମତେ ମାରିବା ଏତେ ସହଜ କଥା ନୁହେଁ। ତୁ ମରିବୁ, ଏବେ ମରିବୁ ବେ ହାରାମଜାଦା।
ତୁ ଯିଏ ବି ହେଇଥାନା କାହିଁକି, ଭଲରେ କହୁଛି, ମୋ ପୁଅକୁ ଛାଡ଼ିଦେ, ଛାଡ଼ିଦେ ମୋ ପୁଅକୁ, ଛାଡ଼ିଦେ କହୁଛି। ଏ ଶଙ୍କର, ମୋ ପୁଅକୁ ଛାଡ଼ିଦେ, ତା ନହେଲେ ଏଇଠି ମୁଁ ତତେ।
ପୁଅଟାକୁ ବି ମାରିଦେଲା।
ମାରିଦେଲେ ମୋ ପୁଅକୁ। ବିନୁ ମହାପାତ୍ର, ବିନୁ ମହାପାତ୍ର, ଜୀବନରେ କେବେ ମୁଁ ହାରିବା ଶିଖିନି। ତମରି ମାନଙ୍କ ପାଇଁ ମୋ ପୁଅଟା ଆଜି ମରିଯାଇଛି। ଆଜି ମୁଁ କିନ୍ତୁ ତମମାନଙ୍କୁ ମାରିଦେବି। ମୋ ଘରକୁ ପୋଲିସ ଆସିବ, ଆଁ? ମୁଁ ସମସ୍ତଙ୍କର ବିଚାର କରିବି। ବିଚାରପତି ମୁଁ, ବିଚାରପତି। ମୋ ହାତରେ ମୁଣ୍ଡ ପକେଇବ, ମୋ ଦ୍ୱାରରେ ପୋଲିସ ଠିଆ ହବ। ମୋ ବିଚାର ମୁଁ ଆଜି ନିଜେ କରିବି। ମୋ ବିଚାର କେହି କରିବେନି। ମୋ ବିଚାର ମୁଁ ନିଜେ କରିବି।